ଚା ଚା କା। ତ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ପ୍ରାୟତଃ ଏଇ ଚାଲିକି ପହଞ୍ଚିଗଲୁଣି ମଧ୍ୟ। ତ ପଥର ଆଜି ନେବାକୁ ପଡ଼େ। ତ ଗଲା କାଲି ଆପଣ ଦେଖୁଛନ୍ତି, ଜଷ୍ଟ ଖାଲି ପଥର ଯେତିକି ବି ମୋର ମାନେ ଆମର ପଥର ଖାଲି ଦେଖି ଦେଇ ପଳେଇଥିଲୁ ମଧ୍ୟ। ତ ଆଜି ଏଇ ତ ଦେଖୁଛନ୍ତି, ଆଜି ଜଙ୍ଗଲ ପହଞ୍ଚିଗଲୁଣି ମଧ୍ୟ। ଆଉ 10 ମିନିଟ୍ ପରେ ଯାଇକି ପହଞ୍ଚିବ ମଧ୍ୟ ଜଙ୍ଗଲ ବି। ତ ଦେଖିବା, ବନେଇ ରୁହନ୍ତୁ, ଚାଲ ଆଗକୁ ଦେଖିବି ଜଙ୍ଗଲ ପୁରା। ଆମେ ଦୁଇ ଜଣ ଯାଉଛେ ଗୋଟେ ଜଙ୍ଗଲ ଉପରେ ଦେଇକି ଯିବା, ଦେଖିବା। ହଉ କରିବା। ପୁରା ଜଙ୍ଗଲ ଉପରକୁ ବର୍ତ୍ତମାନ ପହଞ୍ଚିଗଲୁ ଆମେ ଦୁଇ ଜଣ। ପ୍ରାୟତଃ ଏବାଟା ପଳେଇ ଆସୁନୁ। ତ ଦେଖୁଥିଲେ କିଛି ଦେଖାହେଉନି ମଧ୍ୟ, ଟ୍ରାକ୍ଟର ଟିକେ ଟିକେ ଦେଖାହେଉଛି, ଲୋକ ବି। ତ ବହୁତ ଉଚ୍ଚା ଉପରେ ଉଠିଗଲୁଣି, ଦେଖିପାରୁଥିବେ। ତ ଆଜି ପ୍ରାୟତଃ ଟ୍ରାକ୍ଟରରେ ନେବାକୁ ପଡ଼ିବ ପଥର। ତ ଜାଣିଛନ୍ତି ଆପଣ, ଆଦିବାସୀଙ୍କର ମାନେ ପଥର ମଧ୍ୟ, ଜଙ୍ଗଲ ମଧ୍ୟ, ଫଳ ମଧ୍ୟ, ଗଛ ସବୁ ଆଦିବାସୀଙ୍କର। ଚାଲ ସେଇ ପଥର ଆଜି ଦେଖିତେ ଯାଉଛୁ, ଦେଖିବା, ଦେଖିଦେବା ନୁହେଁ, ଆଜି ପୁରା ନେଇକି ଯିବା ମଧ୍ୟ ଆଜି। ତ ଆଉ ତ କିଛି ମୁଁ କଥା ବି ହେଇପାରିବିନି ମଧ୍ୟ ଆପଣଙ୍କ ସହିତ, ଯେତିକି ବି କଥା ହେଇପାରେ ଏଇ ଯାହା ଯେତିକି। ଏଇଟା କ'ଣ ବଞ୍ଚିଲା ପଥର? ବଞ୍ଚିଲା ପଥର ନା ଦେଖି ମୁଁ ଯାଇଛି ଗୋଟେ ବନ୍ଧ ବାନ୍ଧିଲା ଭଳିଆ। ତ ସବୁଠୁ ଉଚ୍ଚା ଜାଗାରେ ମଧ୍ୟ ଏଇ ପହଞ୍ଚିଗଲୁନି। ଏଇ ଦେଖାଯାଉଛି କି ଷ୍ଟାଇଲ୍ ପଥର କେମିତି ଦେଖାଯାଉଛି ଦେଖିପାରୁଥିବେ, କେମିତି ଗାର ପକେଇଲା ଭଳିଆ ପୁରା ପଥର ଗୋଟେ ଗାର ଗୋଟେ ପଡ଼ିଛି, ଦେଖିପାରୁଥିବେ। ଏକୁ କୁହନ୍ତି କ'ଣ ମଲା ପଥର ନା କ'ଣ କୁହନ୍ତି। ଏପଟେ ଏଇଟା ବି ଯାଇଛି। ସବୁଠୁ ଉଚ୍ଚା ଉପରକୁ ପଳେଇ ଆସିଲୁଣି। ଗଲା କାଲି ଯେତିକି ଆମର ପଥର ବି ସେଠି ତଳକୁ ନେଇକି ଛାଡ଼ି ଦେଇଛୁ, ଆଜି ଖାଲି ବନ୍ଧା ହବ ପଥର। ଏତିକିରେ ଥକା ଲାଗିଲା। ଏଇ କରୁ ଏଇ କରୁ କରିବା। ତ ଦେଖିପାରୁଥିବେ ଗୋଟେ ମରୁଭୂମି, ମାନେ ମରୁଭୂମି ଭଳିଆ ଦେଖାଯାଉଛି କେମିତିଆ ପଥରଟା ଜଙ୍ଗଲ ଉପରେ। ବେଶୀ ନୁହଁ, ଆଜି ଘଣ୍ଟେ, ପ୍ରାୟତଃ ଘଣ୍ଟେ ଭଳିଆ ଲାଗିଯିବ ଯେତିକି ଉଠେଇଲା ପର୍ଯ୍ୟନ୍ତ, ଗାଡ଼ିରେ ଉଠେଇଲା ପର୍ଯ୍ୟନ୍ତ। ଆଉ ଉଠେଇବାଟା ବହୁତ ଜଲ୍ଦି ହେଇଯିବ। ଆଉ ବାକି ରହିଲା ଯେତିକି ଆମର ଆସିଛନ୍ତି ଲୋକ କି ପିଲା ଆମର ଆସିଛନ୍ତି ଯେତିକି ବି, ତ ସେତିକିରେ ଟ୍ରାକ୍ଟର ତ ଆସି କିଛି ଟେନସନ୍ ନାହିଁ। ଆଗରୁ କ'ଣ କରନ୍ତି ଆମ ବାପା ବା ଆମ ଜେଜେବାପା ମାନେ ଥିଲେ ଯେତେବେଳେ, ମାନେ କାନ୍ଧରେ ନେଉଥିଲେ ମଧ୍ୟ। ଆଜିକାଲି ତ ଆମର ଆଦିବାସୀ ଆଉ ମାନେ ବୋହିବାକୁ କେହି ଚାହୁଁନାହାନ୍ତି, ମାନେ ହାଲକା କାମ କେମିତି ଜଲ୍ଦି ହେଇଯିବ ସେଇ କାମ ଚିନ୍ତା ଚଲେଇଛନ୍ତି। ତ ଟ୍ରାକ୍ଟର ଆଜି ଘିନି ଆସୁଛୁ, ସେ ଟ୍ରାକ୍ଟରରେ ଲୋଡ଼ ହେବ ଆଉ ତାପରେ ବସିବୁ ଯିବା। ତାପରେ ପ୍ରାୟତଃ ଘଣ୍ଟେ ଭଳିଆ ଲାଗିଯିବ। ଖାଲି ଉଠେଇବାଟା ବହୁତ ଜଲ୍ଦି ହେଇଯିବ ମଧ୍ୟ, ଖାଲି ପିଇବା ପାଇଁ ଲେଟ୍ ହେବ, ଆଉ କିଛି ନାହିଁ। ଡୋଲି।
ତ ଗାଇସ୍, ଦେଖୁଥିଲେ ଯେତିକି ବି ମୋର ମାନେ ପୁରା ତଳକୁ ମଧ୍ୟ ଅଛି ମଧ୍ୟ ଦେଖିପାରୁଥିବେ। ଆହୁରି କେତେ ବାଟ ଅଛି ଯେ ଓହ୍ଲେଇ ସାରିଲେଣି ମଧ୍ୟ ଆମର ଭିଣେଇ ଥର ଓହ୍ଲେଇ ସାରିଲେଣି। ତ ବାକି ଅଛି ମୁଁ ଆହୁରି ତଳକୁ ମଧ୍ୟ ୟାଠୁ ଯେତିକି ତଳକୁ ଓହ୍ଲେଇ ମଧ୍ୟ ମାନେ ସିଧା ଆମେ ଏଇ ବାଟେ ପଳାଇଲୁ ନା, ତ ସିଧା ଜଙ୍ଗଲ ଉପରେ ଦେଇକି ତ ଏପଟରେ ପାହାଡ଼ ଉପରେ ପରେ ଆମେ ଚାଲିକି ଆସୁଛନ୍ତି ଦୁଇ ଜଣ ମଧ୍ୟ। ତ ଦେଖିପାରୁଥିବେ ସେ ତଳେ ଯାଇକି ତଳକୁ ପଡ଼ିଲେନି, ଦେଖାଯାଉଥିବେ କି ନାହିଁ ଆପଣଙ୍କୁ, ତ ବହୁତ ତଳକୁ ପଡ଼ିଲେନି ମଧ୍ୟ। ତ ଚାଲ ଯିବା ଦେଖିବା। ଦେଖିପାରୁଥିବେ ଏଠି ଲୋକେସନ୍ କେମିତିଆ, ତ ମୁଁ ଦେଖେଇ ଦେଉଛି ଜଷ୍ଟ। ଦେଖିପାରୁଥିବେ ଲୋକେସନ୍ ମାନେ ଏତେ ଉପରେ ଥାଇକି ବି କେମିତିଆ ଲୋକେସନ୍, ମାନେ ସେ ଜଙ୍ଗଲଟା ବି ଦେଖାଯାଉଛି ମଧ୍ୟ। ଆପଣଙ୍କୁ ଆଗୁଆ ଜଷ୍ଟ ବି ଦେଖେଇବି ଏଇ ଚାରିକର ଯେମିତିକି ମୋର ମାନେ ଦେଖେଇଲା ଭଳିଆ। ଆଉ ଏଇଠି ମୁଁ ରହିଗଲି ଜଙ୍ଗଲ ଉପରେ ସମୁଦାୟ ଏକଦମ ସଫାସଫି ମାନେ ଦେଖାଯାଉଛି ଏଠି ସମସ୍ତଙ୍କର। ମାନେ ଏପଟରେ ସବୁ ଯେତିକି ବି ଆମର ପ୍ରାୟତଃ ଏଇ ଗାଁ ଆଖାପାଖି ଭଲ ସୁନ୍ଦର ବି ଲାଗୁଛି। ଆଜି ବର୍ଷା ହେଇଥିଲା ଭଳିଆ ଏତେ ସୁନ୍ଦର ବି ଲାଗୁଛି। ମୁଁ ଜଷ୍ଟ ପୁରା ଲୋକେସନଟା ବଢ଼ିଆ ଦେଖାଉଛି ମଧ୍ୟ ଆପଣଙ୍କୁ। ଲୁକ୍ଟା କେମିତି ଦେଖନ୍ତୁ, ପୁରା ଏକଦମ ସୁନ୍ଦର, ପୁରା ଏକଦମ ପୁରା ବ୍ୟୁଟିଫୁଲ୍ ଦେଖାଯାଉଛି। ମୁଁ ଆପଣଙ୍କୁ ଚାଲ ଦେଖାଉଛି, ଚାଲ ସାମ୍ନା ଜଷ୍ଟ ଆପଣ ଦେଖାଉଛି ଆଜ୍ଞା।
Gutur do payar do mena ona.
ଆସିକି ସେଠୁ ପ୍ରାୟତଃ ଗାଧେଇକି ଆସିକି ତ ଆସିକି ଶୋଇପଡ଼ିଲି ମଧ୍ୟ। ଆଉ ଦିନରେ ଆସି ମୁଁ ବିଲ ଆଡ଼େ ସେ ପଥର ଟଣା ସଇଲା ତ ଯାଇକି ଟିକେ ଗାଧେଇନି। ଗାଧେଇକି ଭାବିଲି ଟିକେ ଜଷ୍ଟ ଖରା ତ ହେଉଥିଲା, ଯେତିକି ମାନେ ଖରା ତ ହେଉଥିଲା ଯାହା, ତ ନିଦ ଟିକେ ଲାଗିଗଲା, ଯେମିତି ଶୋଇପଡ଼ିଲି ଗାଧେଇ ପାଧେଇକି। ଆଉ ଚାଲ, ଏଇ ସନ୍ଧ୍ୟା ହେଲା ଉଠିଲି। ଉଠିଲା ପରେ କହିଲି ଏଇଠି କହିଦେବା ଯା। ଦେଖୁଥିଲେ ଆମର ଆଦିବାସୀ ମାନେ ବର୍ତ୍ତମାନ ସୁଦ୍ଧା ଆଗରୁ କହୁଥିଲି ଯେ କି ଆପଣଙ୍କୁ ଆଗରୁ ପଥର ବି ବୋହୁଥିଲେ ମଧ୍ୟ ଆଗରୁ ତ ବୋହିକି ଆଣନ୍ତି ମଧ୍ୟ। ଏବେ ତ ମାନେ ଗାଡ଼ି ବି ହେଇଗଲା ମଧ୍ୟ, ଏବେ ତ ଗାଡ଼ିରେ ମଧ୍ୟ ଆଣୁଛନ୍ତି ଏଇନା। ଆଉ ବୋହିକି ଆଗରୁ କାନ୍ଧରେ ସମୁଦି କାନ୍ଧରେ ମାନେ ବୋହିକି ଆଣୁଥିଲେ ମଧ୍ୟ। ତ ବିଶେଷ ନ କଥା ହେଇକି ମୁଁ ଏଇଠି ଆଜି ଶେଷ କରିବାକୁ ଚାହୁଁଛି। ତ କହୁଥିଲି ଯେ କି ଆପଣ ଯୁଆଡ଼େ ବି ଯିବି ମୁଁ ନିଶ୍ଚୟ ଦେଖେଇବି ବୋଲି। ତ ଆଜି ଆଉ କାହାର ସୁଧ କ'ଣ କେମିତି ଆପଣଙ୍କୁ କିଛି କହିନି ମଧ୍ୟ, କହିବା ସମୟ ହେଲେ ନିଶ୍ଚୟ ମୁଁ କହିବି। ଯଦି ଭିଡ଼ିଓ ନୂଆ ଦେଖୁଥାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ, ତାକି ଏମିତି ମୋର ମୁଁ ଯୁଆଡ଼େ ବି ଯିବି ମୋତେ ଆପଣଙ୍କୁ ଦେଖେଇବି। ଆଉ ମୋର ଘର ପରିବାରଠୁ ନେଇକି ମୋ ଚାଷ ଯାଏଁ, ଆଉ ମୁଁ ବି ଯେକୌଣସି ଜାଗାକୁ ଯିବି ମଧ୍ୟ ମୁଁ ଆପଣଙ୍କୁ ନେଇକି ଯିବି। ତ ସବସ୍କ୍ରାଇବ୍ କରି ରଖିବେ ନିଶ୍ଚୟ। ତ ଯାଇ ତାହେଲେ ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ, ଆଉ ଯଦିଓ ଚ୍ୟାନେଲ୍ ନୂଆ ଥାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ରଖିବେ, ତାକି ପୁଣି ଦେଖା ହେବ ନେକ୍ସଟ